Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭୂ-ସମ୍ବଳ ଚାପ୍ଟରର ପାର୍ଟ 2। ପାର୍ଟ 1 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ଆମ ପୂର୍ବ ପାର୍ଟର ଭିଡ଼ିଓ ମିଳିଯିବ। ମାନେ ପ୍ଲେଲିଷ୍ଟରେ କେବଳ ଭୂଗୋଳ ନୁହଁ, ତା ସହିତ ଇତିହାସ, ଗଣିତ, ବିଜ୍ଞାନ, ଇଂରାଜୀ, ଜ୍ୟାମିତି ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଆଜିର ଟପିକ୍ ହେଉଛି ଭୂ ବ୍ୟବହାର, ମାନେ ଭୂ-ସମ୍ବଳ ବିଷୟରେ ଆମେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ ଯେ ଭୂ-ସମ୍ବଳ କିପରି ବିତରଣ ହେଇଛି ଆମ ପୃଥିବୀରେ, କିପରି କେତେ ଭାଗ ଭୂମି ଅଛି, କ'ଣ କ'ଣ ଏସବୁ ଆଲୋଚନା କରିଥିଲେ। ଆଜି ସେ ଭୂମିର ବ୍ୟବହାର ବିଷୟରେ ଦେଖିବା। ତ ଦେଖ କ'ଣ ଅଛି ନା, ମନୁଷ୍ୟ ତା'ର ଜୀବନ ଜୀବିକା ପାଇଁ ଭୂ-ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଯେମିତି କ'ଣ କ'ଣ ନା, ବସତି ସ୍ଥାପନ ହେଉ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, କାରଖାନା, ବାଣିଜ୍ୟ କେନ୍ଦ୍ର ସ୍ଥାପନ, ହେଲା, ଏସବୁ କିଛି କାମ ଭୂମି ବ୍ୟବହାର କରାଯାଇଥାଏ। ମାନେ ସବୁଯାକ କେଉଁଠି ହେଉଛି? ଭୂମି ଉପରେ ହେଉଛି। ଯେମିତିକି ଆମେ କହିବା କି ବସତି ସ୍ଥାପନ, ଆମେ ଘର କରି ରହୁଛନ୍ତି, କେଉଁ ଉପରେ ଘର କରି ରହୁଛନ୍ତି? ଭୂମି ଉପରେ। କୃଷି କାର୍ଯ୍ୟ କରୁଛନ୍ତି, ଆମେ ଯେଉଁ ଚାଷ କରୁଛନ୍ତି, ସବୁକିଛି ଆମ ଜମିରେ କରୁଛନ୍ତି। ଜମି ମାନେ କ'ଣ? ସିଏ ମଧ୍ୟ ଗୋଟେ ଭୂମି। ତାପରେ ପଶୁପାଳନ ମଧ୍ୟ କେଉଁଠି ହେଉଛି? ଭୂମି ଉପରେ। ଗମନାଗମନ ପଥ ନିର୍ମାଣ, ମାନେ ଯେଉଁ ରାସ୍ତାଘାଟ ସବୁ ତିଆରି ହେଉଛି, ସେ ରାସ୍ତାଘାଟ କାହା ଉପରେ ହେଉଛି? ସବୁକିଛି ଭୂମି ଉପରେ ହେଉଛି ନା, ଆଉ କେଉଁଠି ହେଉଛି କି ନାଇଁ? ତୁମେ ପବନରେ ରାସ୍ତାଘାଟ ବନେଇଦେବ କିରେ? ନାଇଁ, ଭୂମି ଉପରେ ହେଉଛି। ବନୀକରଣ ହେଉଛି, ବନୀକରଣ ମାନେ କ'ଣ? ଜଙ୍ଗଲ ଲଗାଉଛନ୍ତି ଆମେ। ଖଣିଜ ଉତ୍ତୋଳନ ମାନେ ଭୂମି ଭିତରୁ ହିଁ ଆମେ ଖଣିଜ ପଦାର୍ଥ ସବୁ ବାହାର କରୁଛନ୍ତି। କାରଖାନା ତିଆରି ହେଉଛି, ବାଣିଜ୍ୟ କେନ୍ଦ୍ର ସ୍ଥାପନ ହେଉଛି, ସବୁକିଛି ଭୂମି ଉପରେ ହେଇଥାଉଛି। ଏହାକୁ ଭୂ ବ୍ୟବହାର କୁହାଯାଏ। ତେଣୁ ଭୂ ବ୍ୟବହାର ମାନେ କ'ଣ? ଭୂମିର ସବୁ ବ୍ୟବହାର ଗୁଡ଼ିକ ଲେଖିବ, ହେଲା। ପ୍ରଶ୍ନ ଆସିବ, ଭୂ ବ୍ୟବହାର କାହାକୁ କୁହାଯାଏ? ତ କ'ଣ ଲେଖିବ? ଭୂମି ଆମର ବିଭିନ୍ନ ପ୍ରକାର କାର୍ଯ୍ୟରେ ଆସିଥାଏ, ଯେମିତିକି ଏସବୁ ଲେଖିଦେବ, ହେଲା, କେଉଁଠି କେଉଁଠି କାମରେ ଆସୁଛି, ହେଲା। ତ ଏଇସବୁ କାର୍ଯ୍ୟରେ ଭୂମି ବ୍ୟବହାର ହୋଇଥାଏ, ତେଣୁ ଏହାକୁ ଭୂ ବ୍ୟବହାର କୁହାଯାଏ। ବୁଝିଲ ସମସ୍ତେ? କୌଣସି ଅଞ୍ଚଳର ଭୂମିକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ ଓ ସେହି କାର୍ଯ୍ୟ କେଉଁ ଉପାୟରେ କରାଯାଇପାରିବ, ତାହା ସେହି ଅଞ୍ଚଳର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ। ଯଦି ଗୋଟେ ଅଞ୍ଚଳରେ ଭୂମି ଅଛି, ତ ସେ ଭୂମିକୁ ଆମେ କେଉଁ କାମରେ ଲଗାଇବା, କେଉଁ ପ୍ରକାରରେ ତାକୁ ଆମେ ବ୍ୟବହାର କରିପାରିବା, ସେ କାହା ଉପରେ ନିର୍ଭର କରୁଛି ନା ଦୁଇଟି ଅବସ୍ଥା ଉପରେ, ହେଲା। ମାନେ ଦେଖରେ, ତୁମେ ଗଲ ଗୋଟେ ଜାଗାକୁ, ଦେଖିଲ ସେଠି ଭୂମି ଅଛି, ତ ସେ ଦେଖିବାକୁ ପଡ଼ିବ କି ଭୂମିଟା ଆମର କି କାମରେ ଲାଗିବ ବା କେଉଁ ପ୍ରକାର ତାକୁ ବ୍ୟବହାର କରିପାରିବା। କେମିତି ଜାଣିବ ନା ତୁମେ ଦୁଇଟା ଅବସ୍ଥାକୁ ଦେଖିବାକୁ ପଡ଼ିବ, ଦୁଇ ପ୍ରକାର ଅବସ୍ଥା। କ'ଣ କ'ଣ ଅବସ୍ଥା? ଗୋଟେ ପ୍ରାକୃତିକ ଅବସ୍ଥା, ଗୋଟେ ମାନବୀୟ ଅବସ୍ଥା। ଏ ଦୁଇଟା ଅବସ୍ଥାକୁ ଲକ୍ଷ୍ୟ କରିବ, ଦେଖିବ ଏହାର ପ୍ରାକୃତିକ ଅବସ୍ଥା କ'ଣ, ଏହାର ମାନବୀୟ ଅବସ୍ଥା କ'ଣ। ଯଦି ଜାଣିଦେବ, ତାପରେ ତୁମେ ଜାଣିପାରିବ କି ଏ ଭୂମିକୁ ମୁଁ ଏଇ କାମରେ ଲଗେଇ ପାରିବି କିମ୍ବା ଏ ଭୂମିକୁ ମୁଁ ସେ କାମରେ ବ୍ୟବହାର କରିପାରିବି, ହେଲା, ସବୁ ଜାଣିଦେବ। ତେଣୁ ଆମ ଦରକାର କ'ଣ? ଯେକୌଣସି ଭୂମିରେ ତୁମେ କିଛି ଗୋଟେ କାମ କରିବାକୁ ଯାଉଛ, ପ୍ରଥମେ ଚେକ୍ କରିବ ତା ପ୍ରାକୃତିକ ଅବସ୍ଥା, ମାନବୀୟ ଅବସ୍ଥା ବିଷୟରେ। ତ ପ୍ରାକୃତିକ ଅବସ୍ଥା କ'ଣ ନା, ପ୍ରାକୃତିକ ଅବସ୍ଥା ଗୁଡ଼ିକ ହେଉଛି ସେ ଅଞ୍ଚଳ ଭୂ ପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ, ଜଳର ସୁଲଭତା, ଏସବୁ ପ୍ରାକୃତିକ ଅବସ୍ଥା। ମାନେ ସେମିତି ଭୂ ପ୍ରକୃତି କେମିତି ଅଛି, ତା ମୃତ୍ତିକାର ଗଠନ କେମିତି, କେଉଁ ମୃତ୍ତିକା ସେଠି ଅଛି, ସେ ଅଞ୍ଚଳ ଜଳବାୟୁ କେମିତି ଅଛି, ସେ ଅଞ୍ଚଳରେ କେଉଁ କେଉଁ ଖଣିଜ ମିଳୁଛି, ଜଳ ଭଲ ଅଛି ନାହିଁ, ଏସବୁ ଜାଣିଲେ ତୁମେ ଦେଖିପାରିବ କି ହଁ, ସେ ଜାଗାରେ କୃଷି କାର୍ଯ୍ୟ ହେଇପାରିବ କି ନାହିଁ, ଜାଣିପାରିବ ନା ନାହିଁ? ମାନେ ଦେଖିବ ସେଠି ମୃତ୍ତିକା ଯଦି ଉର୍ବର ଅଛି ତ କ'ଣ କରିବ? ହଁ, କୃଷି ହେଇପାରିବ। ଜଳ ଭଲ ଅଛି, ତୁମେ କୃଷି କାର୍ଯ୍ୟ ଲଗେଇ ପାରିବ। ଅଧିକ ଖଣିଜ ଅଛି, କ'ଣ କରିବ? ସେଠି କୃଷି ନ କରିକି ଖଣିଜ ଉତ୍ତୋଳନ ବ୍ୟବହାର କରିବ। ତେଣୁ ଏଇଟା ହେଉଛି କ'ଣ? ପ୍ରାକୃତିକ ଅବସ୍ଥା, ହେଲା। ତ ଏସବୁ ଜାଣିଲେ ତୁମେ ଜାଣିପାରିବ କି ହଁ, ଏ ଭୂମିକୁ ଆମେ ଏ କାମ ଲଗେଇ ପାରିବା। ଆଉ ଗୋଟେ ହେଉଛି ମାନବୀୟ ଅବସ୍ଥା। ମାନବୀୟ ଅବସ୍ଥା ମାନେ କ'ଣ ଦେଖ ନା କ'ଣ? ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ, ହେଲା, ଏସବୁ। ମାନେ ସେଠି ଜନସଂଖ୍ୟା ଅଧିକ ଅଛି ନା ନାହିଁ? ସେ ଭୂମିରେ ଜନସଂଖ୍ୟା ଅଧିକ ଅଛି, ତୁମେ ସେ ଭୂମିରେ କିଛି ଗୋଟେ କାରଖାନା ବନେଇ ପାରିବ, ସେଠି ସାମଗ୍ରୀ ତିଆରି କରିକି ବିକ୍ରି କରିପାରିବ। ଶିକ୍ଷା ଯଦି ଅଧିକ ଭଲ ଶିକ୍ଷା ଅଛି, ଲୋକମାନେ ଅଧିକ ଶିକ୍ଷିତ ଅଛନ୍ତି, ତାହେଲେ ମଧ୍ୟ ତୁମେ ଯାହା କାମ କରିବ ଭଲ, ମାନେ ଏଜୁକେଟେଡ଼ ପିପୁଲ୍ ତାକୁ ପାଇପାରିବେ, ହେଲା। ବୈଷୟିକ ଜ୍ଞାନ ହେଉ, ପ୍ରୟୋଗାତ୍ମକ କୌଶଳ ହେଉ, ଏସବୁ ହେଉଛି ମାନବୀୟ ଅବସ୍ଥା। ତେଣୁ ପ୍ରଶ୍ନ ଆସିବ ପରୀକ୍ଷାରେ ଯେ ଭୂମିକୁ ବ୍ୟବହାର କରିବା ପାଇଁ ଦୁଇ ପ୍ରକାର ଅବସ୍ଥା ବିଷୟରେ ସଂକ୍ଷେପରେ ଆଲୋଚନା କର। ତ କ'ଣ ଲେଖିବ? ଭୂମିକୁ କିପରି ବ୍ୟବହାର କରିବ ତାହା ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ, ଗୋଟେ ପ୍ରାକୃତିକ ଅବସ୍ଥା ଆଉ ଗୋଟେ ମାନବୀୟ ଅବସ୍ଥା। ପ୍ରାକୃତିକ ଅବସ୍ଥାରେ କ'ଣ କ'ଣ ଲେଖିବ? ଭୂପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ ସୁଲଭତା, ଏସବୁ ହେଉଛି ପ୍ରାକୃତିକ। ଆଉ ମାନବୀୟରେ ଏଗୁଡ଼ିକ ଲେଖିଦେବ। ଏହିସବୁ ଅବସ୍ଥା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଭାବରେ ଭୂମିକୁ ବ୍ୟବହାର କରାଯାଏ। ଯେହେତୁ ସବୁ ଜାଗା କ'ଣ ସବୁଠି ସମାନ କିରେ? ଦେଖ, ଏ ଯେଉଁ ମୃତ୍ତିକା କ'ଣ ସବୁ ଅଞ୍ଚଳରେ ସମାନ କି ନାହିଁ? ଭୂପ୍ରକୃତି ନାହିଁ, ଜଳ ସୁଲଭତା ସବୁଠି ସମାନ ନାହିଁ, ଖଣିଜ ବି ସବୁଠି ସମାନ ନାହିଁ, ଶିକ୍ଷା ନାହିଁ, ବୈଷୟିକ ଜ୍ଞାନ ନାହିଁ, ଜନସଂଖ୍ୟା ସବୁଠି ସମାନ ନାହାନ୍ତି ନା। ତେଣୁକରି ଭୂମିକୁ ଆମେ କେଉଁଠି କେମିତି କେମିତି ବ୍ୟବହାର କରୁ, ଅଲଗା ଅଲଗା ଜାଗାରେ ଭୂମିକୁ ଅଲଗା ପ୍ରକାର ବ୍ୟବହାର କରାଯାଏ। ବୁଝିପାରୁଛ? ତାପରେ ଦେଖ, ତୁମେ ଜାଣିଛ କି ପୃଥିବୀରେ ଥିବା ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟାର 90 ଭାଗ ଲୋକ ବାସ କରନ୍ତି। ମାନେ ଆମର ପୃଥିବୀରେ ଯାହା ବି ସ୍ଥଳଭାଗ ଅଛି, ହେଲା, ଯେତିକି ସ୍ଥଳଭାଗ ଅଛି ନା, ସେ ସ୍ଥଳଭାଗ ତୁମେ 30 ଭାଗ କାଟିଦିଅ। 30 ଭାଗ, ଯେଉଁ 30 ଭାଗ ତୁମର ସ୍ଥଳଭାଗ ଅଛି, ସେତିକିରେ ଏକା ଲୋକ ବାସ କରୁଛନ୍ତି। ହେଲା, ସେଥିରେ କେତେ ବାସ କରୁଛନ୍ତି ନା ମୋଟ ଜନସଂଖ୍ୟାର 90 ଭାଗ। ତାମାନେ ଆମର ଯେତିକି ଜନସଂଖ୍ୟା ଅଛି ନା, ତାର 90 ଭାଗ ଖାଲି ଏତିକି ଅଞ୍ଚଳ ବାସ କରୁଛନ୍ତି। ଆଉ ଯେଉଁ 10 ଭାଗ ଲୋକ ରହିଲେ, ସେମାନେ କ'ଣ ବାକି ଅଲଗା ଅଲଗା ପୁରା ଖୋଲା ବୁଲାଇକି ବୁଲୁଛନ୍ତି। ବୁଝିପାରୁଛ କ'ଣ ଲେଖା ହେଲା? ପୃଥିବୀରେ ଥିବା ମୋଟ ସ୍ଥଳଭାଗର ଶତକଡ଼ା 30 ଭାଗ ଭୂମିରେ ଆମର ଅଧିକ ଲୋକ ବାସ କରୁଛନ୍ତି। ବାକି ଯେଉଁ 70 ଭାଗ ଭୂମି ରହିଲା, ବାକି ଯେଉଁ ଏତେ ବଡ଼ ଅଞ୍ଚଳ ଖାଲି ରହିଲା, ସେଠି ଆଉ 10 ଭାଗ ଲୋକ ବାସ କରୁଛନ୍ତି। ହେଲା, ତ ବୁଝିପାରୁଥିବ ଭୂମିର କିପରି, ମାନେ ଭୂମି କେତେ ପରିମାଣରେ ସେମାନେ ବ୍ୟବହାର କରୁଥିବେ। ଓକେ, ତ ଅବଶିଷ୍ଟ 70 ଭାଗ ଭୂମିରେ ଶତକଡ଼ା ମାତ୍ର 10 ଭାଗ ଲୋକ ବାସ କରୁଥିବାରୁ ସେଗୁଡ଼ିକ ପୃଥିବୀର ଜନବିରଳ ଅଞ୍ଚଳ ଅଛି। ତ ଜନବହୁଳ ଅଞ୍ଚଳ କେଉଁଟା? ଯେଉଁଟାକି ଆମର ଅଧିକ ଲୋକ ବାସ କରି, ଯଦି କମ୍ ଜାଗାରେ ଅଧିକ ଲୋକ ବାସ କରି, ସେ ଜନବହୁଳ ଅଞ୍ଚଳ। ଆଉ ଯଦି ଅଧିକ ଜାଗା ଥିବ କିନ୍ତୁ ଲୋକ ବହୁତ କମ୍ ଥିବେ, ତ ସେ ହେଉଛି ଜନବିରଳ ଅଞ୍ଚଳ। ହେଲା, ତାପରେ ଦେଖ, ସାରଣୀକୁ ପଢ଼ି ନିମ୍ନଲିଖିତ ପ୍ରଶ୍ନ ଉତ୍ତର ଦିଅ। କେଉଁ କେଉଁ ଦେଶମାନଙ୍କରେ କୃଷି ପାଇଁ, ଚାରଣ ପାଇଁ, ଅରଣ୍ୟ ପାଇଁ, ଅନ୍ୟାନ୍ୟ ବ୍ୟବହାର ପାଇଁ ସର୍ବାଧିକ ଶତାଂଶ ଭୂମି ବ୍ୟବହାର କରାଯାଏ, ସେ ବିଷୟରେ ଦେଖିବ। ହେଲା, ମାନେ କେଉଁଠି କ'ଣ ବ୍ୟବହାର କରା ସବୁ ଲେଖା ହେଇଛି। ଦେଖ, ଅଷ୍ଟ୍ରେଲିଆରେ କୃଷି ଭୂମି ପାଇଁ ଏତିକି, ଚାରଣ ଭୂମି ଏତିକି, ସବୁ ଲେଖା ହେଇଛି। ତାକୁ ଦେଖି ଉତ୍ତର ଦେବ। ହେଲା, ବହୁତ ସହଜ ଅଛି। ତାପରେ ଦେଖ କ'ଣ ଲେଖା ହେଇଛି ଏଠି। ନେକ୍ସଟ କ'ଣ ଅଛି ଦେଖ ଯେ ଭାରତର ଭୂମିକୁ ମୁଖ୍ୟତଃ ଅରଣ୍ୟ ଭୂମି, ଚାରଣ ବା ଗୋଚର ଭୂମି, କୃଷିଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ଆମ ଭାରତର ଯେଉଁ ଭୂମି ଦେଖୁଛୁ, ତାକୁ କେଉଁ କେଉଁ କାମରେ ଲାଗୁଛି ଭୂମି ଗୁଡ଼ିକ? ଭାରତର ଯେ ଗୋଚର ଭୂମି ହେଉ, କୃଷି ପାଇଁ ଲାଗୁଛି କାମରେ, ଜନବସତି କାମରେ ଲାଗୁଛି, କଳକାରଖାନା, ରାସ୍ତାଘାଟ ଏସବୁ କାମରେ ଲାଗୁଛି ଭାରତର ଭୂମି। ହେଲେ ଆମର କ'ଣ ଦେଖ ନା, ଶତକଡ଼ା 54 ଭାଗ କୃଷି କାର୍ଯ୍ୟ କରନ୍ତି। ଆମର ଯେତିକି ଭୂମି ଅଛି ନା, ଆମର ଭାରତ ଏତିକି ଭୂମି ଅଛି, ତାର ଖାଲି ଅଧା ଭାଗ ଖାଲି କୃଷି କାର୍ଯ୍ୟ ଲାଗୁଛି, ଆଉ ବାକି ଲୋକମାନେ ବସୁଛନ୍ତି କିମ୍ବା କଳକାରଖାନା ସବୁ ଚାଲୁଛି। କିନ୍ତୁ ତାର ପ୍ରାୟ ଅଧା ଭାଗ କ'ଣ ହେଉଛି? କେବଳ କୃଷି ହେଉଛି, 54 ଭାଗ ପୁରା ହେଲା। ଆଉ 19 ଭାଗ ଜନବସତି, ମାତ୍ର 4 ଭାଗ ସ୍ଥାୟୀ ଚାରଣ ଗୋଚର ଭୂମି ପାଇଁ ବ୍ୟବହାର ହେଉଛି। ଚାରଣ ଗୋଚର ଭୂମି ପାଇଁ 4 ଭାଗ, ଆଉ ଲୋକ ବାସ କରୁଛନ୍ତି 19 ଭାଗ, ଆଉ 54 ଭାଗରେ କୃଷି। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ଆବଶ୍ୟକ ହୋଇଥିବା ସ୍ଥଳେ ଭାରତରେ ପ୍ରାୟ 22 ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ଦେଖ, ଆମକୁ ଦରକାର ହେଉଛି 33 ଭାଗ ଭୂମି ଅରଣ୍ୟ ଦରକାର ଭାରତରେ, କିନ୍ତୁ ମାତ୍ର ଆମର 22 ଭାଗ ଅରଣ୍ୟ ଅଛି। ତ ଆହୁରି ଆମକୁ ଅଧିକରୁ ଅଧିକ ଅରଣ୍ୟ ତିଆରି କରିବା ଉଚିତ। ହେଲା, ତେଣୁ ଅଧିକରୁ ଅଧିକ ଗଛ ଲଗାଇବା ଉଚିତ, ସମସ୍ତେ ଲଗାଅ। ଓଡ଼ିଶାର ଶତକଡ଼ା 47 ଭାଗ ଭୂମି କୃଷି କାର୍ଯ୍ୟ, 16 ଭାଗ ଜନବସତି, 5 ଭାଗ ଚାରଣ ଗୋଚର ଭୂମି, 32 ଭାଗ ଭୂମି ଅରଣ୍ୟ ରୂପେ ବ୍ୟବହୃତ ହେଉଛି। ଆମ ଓଡ଼ିଶାରେ 32 ଭାଗ ଅରଣ୍ୟ ଅଛି, 47 ଭାଗ କୃଷି, 16 ଭାଗ ଜନବସତି, 5 ଭାଗ ଚାରଣ ଗୋଚର ଭୂମି। ହେଲା, ଏମିତି ଅଛି। ତାପରେ ଦେଖ, ଆଜିକାଲି ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଭୂମିର ଚାହିଦା ମଧ୍ୟ ବଢ଼ି ଚାଲିଛି। ଦେଖ, ଯେଉଁ ଜମି ବା ପ୍ଲଟ୍ ଦିନକୁ ଦିନ ତା ରେଟ୍ ବଢ଼ୁଛି ନା ନାହିଁ? ଯଦି ହାତ 10,000 20,000 ଥିବ, ସେ ଦିନ ଆସିଲେ ଲକ୍ଷେ ହେଇଯାଉଛି। 2 ବର୍ଷ 3 ବର୍ଷ ପରେ 2 ଲକ୍ଷ, ଏମିତି ଏମିତି ତା ରେଟ୍ ଖାଲି ବଢ଼ୁଛି ଖାଲି। କିନ୍ତୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଭୂମିର ଆୟତନ ସୀମିତ ରହିଛି। କିନ୍ତୁ ମନୁଷ୍ୟ ଯେଉଁ ଭୂମିକୁ ବ୍ୟବହାର କରୁଛି, ତାର ଆୟତନ ତ ସୀମିତ ଅଛି। ଭୂମି କ'ଣ ବଢ଼ିବ କି? ଭୂମିର ଆକାର ଯେତିକି ସେତିକି ରହିବ, ଭୂମି ବଡ଼ ହେବନି। କିନ୍ତୁ ଆମେ କ'ଣ, ଆମେ ବ୍ୟବହାର ଅଧିକରୁ ଅଧିକ କରି କରି ଯାଉଛନ୍ତି। ଆଜିର ଯୁଗରେ ମନୁଷ୍ୟର ସାମାଜିକ ସାଂସ୍କୃତିକ ପରିବର୍ତ୍ତନ ଏପରି ଦ୍ରୁତଗତିରେ ବଢ଼ି ଚାଲିଛି ଯେ ତାହା ଭୂ ବ୍ୟବହାର ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ସହରାଞ୍ଚଳରେ ଲୋକମାନେ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଜବରଦଖଲ କରି ନୂତନ ବସତି ସ୍ଥାପନ କରୁଛନ୍ତି। ସହରରେ ସେମାନେ ଲୋକମାନେ ଯେଉଁ ବ୍ୟବହାର କରୁଛନ୍ତି ଭୂମିକୁ, ତାକୁ ଜବରଦଖଲ କରିକି ନୂତନ ଭାବରେ ଜନବସତି ସ୍ଥାପନ କରୁଛନ୍ତି ସମସ୍ତେ। ଆଉ ଗ୍ରାମାଞ୍ଚଳରେ ଲୋକମାନେ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଚାଷ ଜମିରେ ପରିଣତ କରିବାକୁ ପଛାଉନାହାନ୍ତି। ଲୋକମାନେ ଯେଉଁଠି ତାକୁ କହୁଛନ୍ତି, ସେଠି ଗାଁ ଲୋକ କ'ଣ କରୁଛନ୍ତି? ଚାଷ ଜମି କରିଦେଉଛନ୍ତି। ହେଲା ନା? ଆଉ ସହରରେ କ'ଣ, ଯେଉଁଠି ଚାଷ ହେଉଛି ତାକୁ ସେମାନେ ଜନବସତି ସ୍ଥାପନ ଏମିତି କାମ ଲଗାଇ ଦେଉଛନ୍ତି। ଆଉ ରାସ୍ତାଘାଟ, ଘରବାଡ଼ି ପାଇଁ ଅଧିକରୁ ଅଧିକ ଭୂମି ବ୍ୟବହାର ହେଉଛି। ଏହି ମାନବୀୟ କାରଣ ଯୋଗୁଁ କାରଣ ଗୁଡ଼ିକ ବ୍ୟତୀତ ଭୂ ଅବକ୍ଷୟ ପାଇଁ ହେଲା କି, ମାନେ ଭୂକ୍ଷୟ ହେଉ, ମୃତ୍ତିକା କ୍ଷୟ, ମରୁକରଣ, ସୁନାମି ଭଳି ସାମୁଦ୍ରିକ ଢେଉ ପ୍ରଭୃତି କେତେକ ପ୍ରାକୃତିକ କାରଣ ମଧ୍ୟ ଦାୟୀ। ହେଲା, ତ ଭୂକ୍ଷୟ ଦେଖୁଛ କିପରି ଭାବେ ହେଇପାରୁଛି। ସମସ୍ତେ ମନ ଇଚ୍ଛା ଭୂମିକୁ ବ୍ୟବହାର କରି କରି ଯାଉଛନ୍ତି। ଯେହେତୁ ଆମ ଜନସଂଖ୍ୟା ବଢ଼ୁଛି, ତେଣୁ ଭୂମିକୁ ମଧ୍ୟ ସମସ୍ତେ ବ୍ୟବହାର ଅଧିକରୁ ଅଧିକ କରି କରି ଯାଉଛନ୍ତି। ହେଲା, ତ ଏଠି ଦେଖିପାରୁଥିବେ ସମସ୍ତେ, ଏଠି କ'ଣ ସହର ଅଛି, ଏଠି ଗାଁରେ ଚାଷ ପାଇଁ ବ୍ୟବହାର କରୁଛନ୍ତି। ଏଠି କ'ଣ ଅଛି? ଏଠି ଚାଷ ପାଇଁ ହେଲା। ଏଠି ଚାରଣ ଗୋଚର ଭୂମି ପାଇଁ ବ୍ୟବହାର କରାଯାଉଛି। ତାପରେ ଏଠି କ'ଣ ଆମର ସବୁ କାରଖାନା ଗୁଡ଼ିକ ସବୁ ତିଆରି କରାଯାଉଛି। ଏମିତି ଆଉ ଜନବସତି ଚାଲିଛି, ଏମିତି ସବୁ ଭୂମିକୁ ବ୍ୟବହାର କରୁଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଭୂ-ସମ୍ବଳ ସଂରକ୍ଷଣ, ମାନେ ଭୂମିର ଯେଉଁ ଆମର ଭୂମି ଅଛି ତାକୁ କିପରି ସଂରକ୍ଷଣ କରିପାରିବା। ହେଲା, ତ ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you. ପୁଣି ମିଶିବା ଆମେ ନେକ୍ସଟ ପାର୍ଟରେ।